ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଉଦ୍ୟନିରଦନୀଳସୁନ୍ଦରତନಂ ପୂର୍ଣ୍ଣେନ୍ଦୁ ବିମ୍ବାନନଂ ରାଜୀବୋତ୍ପଳପତ୍ରନେତ୍ରଯୁଗଳं କାରୁଣ୍ୟବରାନିଧିଂ ଭକ୍ତାନାଂ ସକଳାର୍ତିନାଶନକରं ଚିନ୍ତାର୍ଥି ଚିନ୍ତାମଣିଂ ବନ୍ଦେ ଶ୍ରୀପୁରୁଷୋତ୍ତମं ପ୍ରତିଦିनं ନୀଳାଦ୍ରିଚୂଡ଼ାମଣିଂ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ବିଗତ ଅଧ୍ୟାୟରେ ଶ୍ରୀ ଜଗନ୍ନାଥ ସହସ୍ରନାମ ସ୍ତୋତ୍ରମର 19 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଆମେ ପାଠ କରି ତାର କିଞ୍ଚିତ ଭାବାର୍ଥ କହିଥିଲୁ। ବର୍ତ୍ତମାନ 20 ନମ୍ବର ଶ୍ଲୋକ ପାଠ କରି ତାର ଭାବାର୍ଥ କିଞ୍ଚିତ ମାତ୍ରାରେ ଆମେ କହିବୁ ସମୟସୀମା ମଧ୍ୟରେ। ବ୍ରହ୍ମା ବିଷ୍ଣୁର୍ଦୃଷ୍ଟିପାଳଃ ପରମୋମୃତଦାୟକଃ ପରମାନନ୍ଦ ସମ୍ପୂର୍ଣ୍ଣ ପୁଣ୍ୟଦେହ ପରାୟଣ। ବ୍ରହ୍ମା ବିଷ୍ଣୁର୍ଦୃଷ୍ଟିପାଳଃ ପରମୋମୃତଦାୟକଃ ପରମାନନ୍ଦ ସମ୍ପୂର୍ଣ୍ଣ ପୁଣ୍ୟଦେହ ପରାୟଣ। ଏଠାରେ ଯେଉଁ ନାମ ଗୁଡ଼ିକ କୁହାଯାଇଛି ସେଗୁଡ଼ିକ ହେଲା ବ୍ରହ୍ମା, ବିଷ୍ଣୁ, ଦୃଷ୍ଟିପାଳ, ପରମଃ, ଅମୃତଦାୟକ, ପୁଣ୍ୟଦେହ, ପରମାନନ୍ଦ ସମ୍ପୂର୍ଣ୍ଣ ଏବଂ ପରାୟଣ। ଏଇଭଳି 8ଟି ନାମକୁ ଏଠାରେ ସଂଶ୍ଳିଷ୍ଟ କରାଯାଇଛି। ସେଗୁଡ଼ିକ ହେଲା ବ୍ରହ୍ମା, ବିଷ୍ଣୁ, ଦୃଷ୍ଟିପାଳ, ପରମମୃତଦାୟକ, ପରମାନନ୍ଦ ସମ୍ପୂର୍ଣ୍ଣ, ପୁଣ୍ୟଦେହ ପରାୟଣ। ପ୍ରଥମ ନାମଟି ହେଲା ବ୍ରହ୍ମା। ବ୍ରହ୍ମା କିଏ? ଏଇ ଜଗନ୍ନାଥଙ୍କର ନାଭି କମଳରୁ ଯେଉଁ ପଦ୍ମ ସୃଷ୍ଟି ହେଇଥିଲା, ସେଇ ପଦ୍ମ ଉପରେ ସୃଷ୍ଟି ହେଇଥିଲେ ବ୍ରହ୍ମା, ଯିଏକି ପରବର୍ତ୍ତୀ କାଳରେ ପ୍ରଭୁଙ୍କର ଆଦେଶ ଅନୁସାରେ ଏ ପ୍ରାଣୀକୁ ବା ଏ ବିଶ୍ୱ ବ୍ରହ୍ମାଣ୍ଡକୁ ହିଁ ସୃଷ୍ଟି କରିଥିଲେ। ଏ ସୃଷ୍ଟି ତାଙ୍କର ଚାଲିଛି। ବ୍ରହ୍ମା ପରିବର୍ତ୍ତନ ହୁଅନ୍ତି। ବର୍ତ୍ତମାନ ବ୍ରହ୍ମାଙ୍କର 51ତମ ବର୍ଷ ଚାଲିଛି। 50 ଦିନ ଜମାରୁ ଯାଇଛି, ଏଇଟା 51ତମ। ଏଇ ଯେଉଁ ବ୍ରହ୍ମା ସୃଷ୍ଟି କରିଚାଲିଛନ୍ତି ଅହରହ, ପ୍ରଭୁଙ୍କର ନିର୍ଦ୍ଦେଶକୁ ସେ ପୁରା ସବୁବେଳେ ମାନିକି ରହିଛନ୍ତି। କିନ୍ତୁ କ୍ଷୁଦ୍ର ମାନବ ସବୁବେଳେ କ'ଣ ପ୍ରଭୁଙ୍କର ଆଦେଶ ମାନୁଛି? ବେଳେବେଳେ ମନ ଇଚ୍ଛା କିଛି କାର୍ଯ୍ୟ କରି ପକାଉଛି। ମନ ତାର ସ୍ଥିର ରହୁନାହିଁ, ମନ ଏପଟ ସେପଟ ହେଇଯାଉଛି। କିନ୍ତୁ ବ୍ରହ୍ମା ସବୁବେଳେ ଧ୍ୟାନରେ ବସିଛନ୍ତି, ପଦ୍ମାସନରେ ବସି ସେ କେବଳ ସୃଷ୍ଟିକୁ ନିୟନ୍ତ୍ରଣ କରିବା ପାଇଁ ବା ସୃଷ୍ଟିକୁ ଗଠନ କରିବା ପାଇଁ ସେଇ ଚିନ୍ତାରେ ହିଁ ରହିଛନ୍ତି। ଏତେ ବର୍ଷ ରହିଲେ ମଧ୍ୟ କେବେ ହେଲେ ସିଏ ତାଙ୍କର ଦାୟିତ୍ୱରୁ ବିଚ୍ୟୁତ ହୋଇନାହାନ୍ତି। ସେ ନିଜେ ହେଉଛନ୍ତି ଭଗବାନ ଜଗନ୍ନାଥ, ସିଏ ହେଉଛନ୍ତି ବ୍ରହ୍ମା, ସିଏ ହେଉଛନ୍ତି ଜ୍ଞାନରେ ବିସ୍ତୃତ। ଆମର କୁହାଯାଏ ବ୍ରହ୍ମା ବିଳି ବିଳି ହେଲେ ବେଦ। ସେ ବେଦ ଆସିଲା କେଉଁଠୁ? ଆମର ଯେଉଁ କନଷ୍ଟିଚ୍ୟୁସନ୍ ବା ଆମର ସନାତନ ଧର୍ମର ଯେଉଁ ହେଉଛି କନଷ୍ଟିଚ୍ୟୁସନ୍, ଯେଉଁଟାକୁ ମାନିକି ଆମେ ସମସ୍ତେ ଚଳିବା ଉଚିତ, ସେଇ ଜିନିଷଟା ଭଗବାନ ସୃଷ୍ଟି କରି ବ୍ରହ୍ମାଙ୍କୁ ଦେଇଛନ୍ତି। ବ୍ରହ୍ମା ତାକୁ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି, ତାଙ୍କୁ ସୃଷ୍ଟି କରି ଚାଲିଛନ୍ତି। ଭଗବାନଙ୍କର ଜ୍ଞାନରେ ଇଏ ହେଉଛନ୍ତି ବିସ୍ତୃତ। କେବଳ ଓମ୍ ମନ୍ତ୍ରଟି ବ୍ରହ୍ମାଙ୍କୁ ଦିଆଯାଇଥିଲା, ବ୍ରହ୍ମା ତାକୁ 100 ଅକ୍ଷରରେ ନାରଦକୁ ଦେଇଥିଲେ, ନାରଦ ତାକୁ ପୁଣି ଅନ୍ୟମାନଙ୍କୁ ବାଣ୍ଟିଛନ୍ତି। ଇଏ ବାଣ୍ଟି ବାଣ୍ଟି ବହୁତ ଅଷ୍ଟାଦଶ ପୁରାଣ ହେଇଯାଇଛି, ଆଉ କେତେ କ'ଣ ହେଇଗଲାଣି। ଆମର ଏବେ ନୀତି ଶ୍ଲୋକ ବହୁତ, ନୀତିବାକ୍ୟ ବହୁତ ହେଇଗଲାଣି। ପ୍ରଭୁଙ୍କର ସେଇ ଯେଉଁ ବାଣୀ କେଉଁଠୁ ଆସିଲା? ବ୍ରହ୍ମାଙ୍କ ପାଖରୁ ସୃଷ୍ଟି ହେଇଛି। ତେଣୁ ଜ୍ଞାନର ବିସ୍ତୃତ ଯିଏ, ସିଏ ହେଉଛନ୍ତି ବ୍ରହ୍ମା, ସିଏ ହେଉଛନ୍ତି ନିଜେ ଜଗନ୍ନାଥ। ତାପର ନାମଟି ହେଲା ବିଷ୍ଣୁ। ସିଏ ହେଉଛନ୍ତି ବ୍ୟାପକ, ପରିବ୍ୟାପକ, ସବୁଆଡ଼େ ବ୍ୟାପିକି ରହିଛନ୍ତି। ବିଷ୍ଣୁ ଜିଷ୍ଣୁ ମହାବିଷ୍ଣୁ ପ୍ରଭ ବିଷ୍ଣୁ ମହେଶ୍ୱର ଅନେକ ରୂପ ଦୈତ୍ୟାନ୍ତମ ନମାମି ପୁରୁଷୋତ୍ତମମ୍। ସିଏ ବିଷ୍ଣୁ, ସେ ଜିଷ୍ଣୁ, ସେ ସବୁ କିଛି, ସିଏ ମଧ୍ୟ ପୁରୁଷୋତ୍ତମ, ସବୁଆଡ଼େ ବ୍ୟାପିକି ରହିଛନ୍ତି। ସେ ହେଉଛନ୍ତି ବ୍ୟାପକ, ସବୁ ପ୍ରାଣୀମାନଙ୍କ ମଧ୍ୟରେ ମଧ୍ୟ ରହିଛନ୍ତି ପରମାତ୍ମା ସ୍ୱରୂପରେ। ଏ ଆତ୍ମା ମଧ୍ୟରେ ପରମାତ୍ମା ରହିଛନ୍ତି। ଗୋଟିଏ ବୃକ୍ଷରେ ଦୁଇଟି ପକ୍ଷୀ ବସିଛନ୍ତି, ଆତ୍ମା ବସିଛନ୍ତି, ପରମାତ୍ମା ବସିଛନ୍ତି। ଯାହା ଫଳ ହୁଏ, ଆତ୍ମା ଯାହା କରେ, ସେଇ ଫଳ କିଏ ଭୁଞ୍ଜେ? ପରମାତ୍ମା ଭୁଞ୍ଜନ୍ତି। ସେ କେବଳ ଆତ୍ମାକୁ କର୍ମର ଫଳ ଦିଅନ୍ତି ନାହିଁ, କିନ୍ତୁ ତାର ପ୍ରାରବ୍ଧକୁ ରଖିଥାନ୍ତି। ସେ ପ୍ରାରବ୍ଧକୁ ତାର କର୍ମ ଅନୁସାରେ ହିଁ ଦେଇଥାନ୍ତି। ଏ ଜନ୍ମରେ ହେଇପାରେ ବା ଆର ଜନ୍ମରେ ହେଇପାରେ। ତେଣୁ ସିଏ ହେଉଛନ୍ତି ବ୍ୟାପକ, ସର୍ବଶକ୍ତିମାନ, ସର୍ବଗୁଣ ସମ୍ପନ୍ନ, ସେ ହେଉଛନ୍ତି ବିଷ୍ଣୁ। ତାପର ନାମଟି ଦୃଷ୍ଟିପାଳ, ଦୃଷ୍ଟି ଦ୍ୱାରା ଯିଏ ପାଳନ କରନ୍ତି। ଆମେ ଜାଣିଛେ ଚତୁର୍ଭୁଜ ଜଗନ୍ନାଥ କଣ୍ଠ ଶୋଭିତ କୌତୁବ ପଦ୍ମନାଭୋ ବେଦ ଗର୍ଭ ଚନ୍ଦ୍ର ସୂର୍ଯ୍ୟ ବିଲୋଚନ। ଦୁଇଟି ଲୋଚନ ପ୍ରଭୁଙ୍କର ଅଛି, ସେଇ ଲୋଚନ ଚନ୍ଦ୍ର ଆଉ ସୂର୍ଯ୍ୟ। ଜଣେ ଶାନ୍ତି ପ୍ରଦାନ କରି, ଆଉ ଜଣେ ଉର୍ଜା ପ୍ରଦାନ କରି। ଯେଉଁ ଆଖିକୁ ଯେତେବେଳେ ଯିଏ ଚାହିଁଲା ସେଇଭଳିଆ ସେ ଭାବ ପାଇବ, ସେଇଭଳିଆ ଶକ୍ତି ପାଇବ, ସେଇଭଳି ଉର୍ଜା ପାଇବ, ସେଇଭଳି ଜ୍ଞାନ ମଧ୍ୟ ପାଇବ। ଆଉ ସେଇ ଦୃଷ୍ଟି ଦ୍ୱାରା ପାଳନ କରନ୍ତି ପ୍ରଭୁ ସମଗ୍ର ଜଗତକୁ। ଆପଣ ଯେତେ ଯାହା ନେଇଥାନ୍ତୁ, ଯଦି ପ୍ରଭୁଙ୍କର ଦୃଷ୍ଟିକୁ ଆପଣଙ୍କର ଦୃଷ୍ଟି ମିଶିଗଲା, ତାହେଲେ ସବୁ ଭୁଲିଯିବେ। ଏମିତି ବି ଅଛି, ଲୋକ ଘଣ୍ଟା ନେଇକି ଯାଇଛନ୍ତି, ମୁଁ 10 ମିନିଟ୍ରେ, 5 ମିନିଟ୍ରେ, 2 ମିନିଟ୍ରେ ପ୍ରଭୁଙ୍କୁ ଦର୍ଶନ କରି ପଳେଇ ଆସିବି। ଯେତେବେଳେ ପ୍ରଭୁଙ୍କ ଆଖି ସହିତ ତାଙ୍କ ଆଖି ମିଶି ଯାଇଛି, ପ୍ରଭୁ ତାଙ୍କୁ ସେଇଠି ରଖିଦେଇଛନ୍ତି, ସେଇଠି ତାକୁ ଶାସନ କରିଛନ୍ତି। କାରଣ ପରେ ଗଲେ ତାର ଅସୁବିଧା ହେଇପାରେ, ତେଣୁ ସେଇଠି ସେ ଶାସିତ କରିଛନ୍ତି, ସେଇଠି ରଖିଦେଇଛନ୍ତି। ପ୍ରଭୁ ତାଙ୍କୁ ସେଇଠି ତାଙ୍କ କାର୍ଯ୍ୟରେ ନିୟୋଜିତ ମଧ୍ୟ କରେଇଛନ୍ତି। ତେଣୁ ଏଇ ଦୃଷ୍ଟି ଦ୍ୱାରା ଯିଏ ପାଳନ କରନ୍ତି ସେ ହେଉଛନ୍ତି ଆମ ଜଗନ୍ନାଥ। ଯିଏ ଆସନ୍ତୁ, ଯେତେ ବଡ଼ ଭକ୍ତ ଆସନ୍ତୁ, ଯଦି ପ୍ରଭୁଙ୍କ ଦୃଷ୍ଟି ସହିତ ତାଙ୍କ ଦୃଷ୍ଟି ମିଶିଗଲା, ଆଖି ବନ୍ଦ କରି ହେଉ ବା ଆଖି ଖୋଲିକି ହେଉ, ସେତେବେଳେ ସେ ଯେତିକି ଆନନ୍ଦ ପାଇବ ଅନ୍ୟ କୌଣସି ଠାରୁ ତାହା ପାଇପାରିବ ନାହିଁ। କାରଣ ପ୍ରଭୁ ହେଉଛନ୍ତି କଣ୍ଟ୍ରୋଲର। କଣ୍ଟ୍ରୋଲରଙ୍କ ଦୃଷ୍ଟି ଆଢ଼ୁଆଳରେ ଯିଏ ରହିବ, ଦୃଷ୍ଟି ସାମ୍ନାରେ ଯିଏ ରହିବ, ସେ ହିଁ ହେଇପାରିବ ଜଗତ ଜିତା। ଦୃଷ୍ଟିପାଳ ସିଏ ହେଉଛନ୍ତି ଜଗନ୍ନାଥ। ପରମଃ ଶ୍ରେଷ୍ଠ। ଆମେ ଯେତେ ଦେବତା ଦେଖିଛେ, ଯେତେ ପ୍ରଭୁ ଦେଖିଛେ, ଯେତେ ବ୍ରହ୍ମ ଦେଖିଛେ, ଯେତେ ବ୍ରହ୍ମ ଜ୍ଞାନୀ ମଧ୍ୟ ନିଜକୁ ଦେବତା ବୋଲି କହିଛନ୍ତି, ସବୁଠୁ ଶ୍ରେଷ୍ଠ ହୋଇଛନ୍ତି ଶ୍ରୀ ଜଗନ୍ନାଥ। କେତେ ଅଛନ୍ତି ଦ୍ୱାପର ଯୁଗରେ କହିଛନ୍ତି ମୁଁ କୃଷ୍ଣ, ମୋତେ ହିଁ ପୂଜା କର, ମୟୂର ଚୂଳ ଲଗେଇକି ସେମାନେ ମଧ୍ୟ କହିଛନ୍ତି, କିନ୍ତୁ ସେମାନେ କ'ଣ କୃଷ୍ଣ ହେଇପାରିଛନ୍ତି? ଯିଏ ପରମ, ଯିଏ ଶ୍ରେଷ୍ଠ, ସେ ହିଁ ସବୁବେଳେ ଶ୍ରେଷ୍ଠ। ଯିଏ ଏଇ କ୍ଷୁଦ୍ର ମାନବ, ତାଙ୍କର ବୁଦ୍ଧିର ପରିସୀମା ବହୁତ କମ୍, ସେମାନେ କେବଳ ଅହଙ୍କାରର ବଶବର୍ତ୍ତୀ ହେଇ ବା ଶାସନର ଅହମିକାରେ ବା ଅହଙ୍କାରରେ ଅନ୍ଧ ହେଇଯାଇ ନିଜକୁ ବହୁତ ବଡ଼ ବୋଲି ମନେ କରନ୍ତି, ସେ କେବେ ହେଲେ ବଡ଼ ହେଇପାରିବେ ନାହିଁ। ଯିଏ ପରମ ସିଏ ହିଁ ପରମ, ସିଏ ହେଉଛନ୍ତି ଶ୍ରୀ ଜଗନ୍ନାଥ, ସିଏ ହେଉଛନ୍ତି ଶ୍ରେଷ୍ଠ। ଅମୃତଦାୟକ, ଅମୃତଦାତା। ଅମୃତ କ'ଣ? ଯେତେବେଳେ ସମୁଦ୍ର ମନ୍ଥନରୁ ଅମୃତ ବାହାରିଥିଲା, ମୋହିନୀ ବେଶ ହୋଇ ପ୍ରଭୁ ଅମୃତ ବାଣ୍ଟିଥିଲେ, ସେ କଥା ବହୁତ ବଡ଼।
ବିଭିନ୍ନ କଥା ବି ରହିଛି। ତେଣୁ ପ୍ରଭୁ ସମସ୍ତଙ୍କୁ ଅମୃତ ଦେଇଥିଲେ, ଯାହାକୁ ଅମୃତ ଦେଇଛନ୍ତି ସେମାନେ ହେଇଛନ୍ତି ଅମର। ଆମେ ଏଇ ଯେଉଁ ସଂସାର ଭିତରେ ଆମକୁ ବିଭିନ୍ନ ପ୍ରକାର ଅମୃତ ମିଳୁଛି। ଆମେ ପଞ୍ଚାମୃତ ସବୁ ପୂଜା କଲାବେଳେ ପ୍ରଭୁଙ୍କୁ ପ୍ରଦାନ କରିଥିଲେ, କରୁଛୁ। କ'ଣ କ'ଣ ନା ସେ ହେଉଛି କ୍ଷୀର, ଦହି, ଘିଅ, ମହୁ, ଗୁଡ଼। ତାକୁ ଯେତେବେଳେ ମିଶ୍ରିତ କରିଦିଆଯାଏ କି ଆନନ୍ଦ ସେ ଲାଗେ, କି ମଧୁର ତାର ବାସ୍ନା, କି ସୁସ୍ୱାଦୁ ସେ। ଯିଏ ତାକୁ ପାଇଛନ୍ତି ପ୍ରକୃତ ଭାଗମାପର ସହିତ ସେ ହିଁ ତାକୁ ଭୁଲି ପାରିବେ ନାହିଁ। ତେଣୁ ସେ ଅମୃତଦାୟକ କିଏ? ଏଇ ଯେଉଁ ବସ୍ତୁ କିଏ ସୃଷ୍ଟି କରିଛନ୍ତି? ସିଏ ହେଉଛନ୍ତି ଜଗନ୍ନାଥ। ତା ପରନାମଟି ହେଉଛି ପରମାନନ୍ଦ ସମ୍ପୂର୍ଣ୍ଣ। ପରମ ଆନନ୍ଦ ଦ୍ୱାରା ଯେ ସମ୍ପୂର୍ଣ୍ଣ। ଆମେ ଜାଣିଛେ ପ୍ରଭୁଙ୍କର ସେ ହିଁ ସୃଷ୍ଟିରେ ଏକମାତ୍ର ସ୍ୱୟଂ ସମ୍ପୂର୍ଣ୍ଣ, ଆଉ କେହି ସମ୍ପୂର୍ଣ୍ଣ ନୁହନ୍ତି। କାରଣ ଯେତେ ଯିଏ କଲେ ବି ଯଦି କହିବ ମୁଁ ପୁରା ସବୁ ପାଇଯାଇଛି, କେବେ ହେଲେ ନୁହେଁ। ସମସ୍ତେ ଆଜି ଯାହା ପାଇଥିବେ କାଲିକି ଆହୁରି ପାଇବାକୁ ଇଚ୍ଛା କରୁଛନ୍ତି। କିନ୍ତୁ ପ୍ରଭୁ ହେଉଛନ୍ତି ସ୍ୱୟଂ ସମ୍ପୂର୍ଣ୍ଣ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ସିଏ ହେଉଛନ୍ତି ସ୍ୱୟଂ ସମ୍ପୂର୍ଣ୍ଣ। ତାଙ୍କ ଭିତରୁ କିଛି ଗଲେ ବା ନଷ୍ଟ ହେଇଗଲେ ପୁଣି ସେଇଟା ସେଇ ପୂର୍ଣ୍ଣ ହେଇକି ରହେ, ଅପୂର୍ଣ୍ଣ ରହେ ନାହିଁ। ଆମେ ସମୁଦ୍ରରୁ ଯଦି ଗୋଟେ ବାଲ୍ଟି ପାଣି ଆଣିବା, ସମୁଦ୍ର କ'ଣ ସେମିତି ଖଣ୍ଡିଆ ହେଇକି ରହିଯାଉଛି? ନା, ସେ ପୁଣି ସମ୍ପୂର୍ଣ୍ଣ ହେଇଯାଉଛି। ତେଣୁ ପ୍ରଭୁ ଏତେ ବ୍ୟାପକ, ତେଣୁ ତାଙ୍କର ନଷ୍ଟ ହେବାର ନାହିଁ, ସେ ସବୁବେଳେ ସମ୍ପୂର୍ଣ୍ଣ, ସବୁବେଳେ ସୃଷ୍ଟି କରୁଛନ୍ତି, ତାଙ୍କ ଦେହରୁ କିଛି ଶକ୍ତି ଦେଉଛନ୍ତି, କିନ୍ତୁ ପୁଣି ତାକୁ ସବୁ ପୂର୍ଣ୍ଣ ହେଇଯାଉଛି। ତା ପର ନାମଟି ହେଉଛି ପୁଣ୍ୟ ଦେହ। ପୁଣ୍ୟ ଦେହ ଯାହାଙ୍କର, ଯାହାଙ୍କୁ ବ୍ରହ୍ମା ଆସି ପ୍ରତିଷ୍ଠା କରିଛନ୍ତି, ଯାହାଙ୍କୁ ବଡ଼ ବଡ଼ ମୁନି ଋଷିମାନେ ଆସି ଦର୍ଶନ କରିଛନ୍ତି ତାଙ୍କ ଦିବ୍ୟ ଚକ୍ଷୁରେ, ଯାହାଙ୍କୁ ପୁଣ୍ୟାତ୍ମା ମାନେ ତାଙ୍କର ଇଷ୍ଟଦେବ ବୋଲି ଭାବିଛନ୍ତି, ସେ ନିୟତ ପୁଣ୍ୟ ଦେହ। ଚୈତନ୍ୟ ଆସିଲେ ଦର୍ଶନ କଲେ, ପ୍ରଭୁଙ୍କୁ ଆଦରି ନେଲେ। ରାମାନନ୍ଦ ଆସିଲେ ଦର୍ଶନ କଲେ, ପ୍ରଭୁଙ୍କୁ ଆଦରି ନେଲେ। କବୀର ଆସିଛନ୍ତି ଦର୍ଶନ କରିଛନ୍ତି, ପ୍ରଭୁଙ୍କୁ ଆଦରି ନେଇଛନ୍ତି। ଏଇଭଳି ସବୁ ସନ୍ଥମାନେ ଆସିଛନ୍ତି, ଯିଏ ଆସିଛନ୍ତି ଆଉ ଫେରିଯିବାକୁ ମନେ କରିନାହାନ୍ତି, ସମସ୍ତେ ତାଙ୍କ ଦେହରେ ଲୀନ ହେବାକୁ ଚେଷ୍ଟା କରିଛନ୍ତି। କାହିଁକି ନା ଯେତେବେଳେ ଗଣପତି ଭଟ୍ଟ ଆସିଥିଲେ, ଦେଖିଲେ ଲୋକ ଦର୍ଶନ କରିକି ଜଗନ୍ନାଥଙ୍କୁ ପୂର୍ଣ୍ଣ ବ୍ରହ୍ମ ବୋଲି କୁହାଯାଏ। ଯଦି ପୂର୍ଣ୍ଣ ବ୍ରହ୍ମକୁ ଜଣେ ଦର୍ଶନ କରୁଛନ୍ତି, ତାହେଲେ ପୂର୍ଣ୍ଣ ବ୍ରହ୍ମ ଦର୍ଶନ କଲା ପରେ ତାଙ୍କ ଦେହରେ ଲୀନ ହେଇଯିବା କଥା, ଲୋକମାନେ ଫେରିକି ଯାଉଛନ୍ତି କାହିଁକି? ତେଣୁ ତାଙ୍କର ବିଶ୍ୱାସ ହେଲାନି ଇଏ ପୂର୍ଣ୍ଣ ବ୍ରହ୍ମ ନୁହେଁ ବୋଲି, ତାଙ୍କର ଚିନ୍ତା ହେଲା। ତାପରେ ପ୍ରଭୁ ତାଙ୍କୁ ସ୍ୱପ୍ନାଦେଶ କରିଛନ୍ତି, ସେ ଅଧା ବାଟରୁ ଫେରିକି ଆସିଛନ୍ତି, ଦେଖିଛନ୍ତି ତାଙ୍କୁ ଗଜାନନ ରୂପରେ, ତାଙ୍କର ଆରାଧ୍ୟ ଦେବତାଙ୍କ ରୂପରେ। ଆଉ ଯେତେବେଳେ ତାଙ୍କୁ ଦର୍ଶନ କରିଛନ୍ତି ସେତେବେଳେ ସେ ପୁରା ବିମୋହିତ ହେଇଯାଇଛନ୍ତି ଆଉ ସେଇଠି ଟଳି ପଡ଼ିଛନ୍ତି। ତାଙ୍କର ଶରୀରର ବା ତାଙ୍କର ଆତ୍ମା ଯାଇକି ପ୍ରଭୁଙ୍କ ପାଖରେ ଲୀନ ହେଇଯାଇଛି। ତେଣୁ ସେଇ ପ୍ରଭୁ ହେଉଛନ୍ତି ପୁଣ୍ୟ ଦେହ। କାହିଁକି ନା ପୁଣ୍ୟାତ୍ମା ମାନଙ୍କର ଯେଉଁ ଆତ୍ମାକୁ ଆଣିକି ତାଙ୍କ ନିଜ ଦେହରେ ରଖିଛନ୍ତି, ସେଇ ଯୋଗୁଁ ତାଙ୍କର ଦେହ ମଧ୍ୟ ପୁଣ୍ୟ। ପୁଣ୍ୟ ଦେହ ଯାହାଙ୍କର, ଦେହଟା ପୁଣ୍ୟ ଯାହାଙ୍କର, ସେ ହେଉଛନ୍ତି ପୁଣ୍ୟ ଶ୍ଲୋକ। ତା ପର ନାମଟି ହେଉଛି ପରାୟଣ। ପରାୟଣ ଏକମାତ୍ର ଆଶ୍ରୟ ଦାତା ବା ତାଙ୍କର ପାଖରେ ଯିଏ ଆଶ୍ରୟ କରି ନେଇଥାନ୍ତି, ସେଇଟି ହିଁ ହେଉଛି ଏକମାତ୍ର ଆଶ୍ରୟସ୍ଥଳୀ, ଯେଉଁଠିକି ଆଉ କେହି ତାଙ୍କୁ ଅସୁବିଧାରେ ପକେଇ ପାରିବ ନାହିଁ। ଯଦି ଜଣେ ଗୋଟେ ବଡ଼ ଗଛର ଗଣ୍ଡିକୁ ଧରିକି ରହିଯାଏ ତାର ଆଢ଼ୁଆଳରେ, କେବେ ହେଲେ ତାକୁ ବାତ୍ୟା ଫୋପାଡ଼ି ପାରିବ? ବାତ୍ୟା ତାକୁ ଘୁଞ୍ଚେଇ ପାରିବ? କିଛି ନୁହେଁ। ତେଣୁ ଜଗନ୍ନାଥ ହେଉଛନ୍ତି ବିରାଟ ଗଣ୍ଡି ସଦୃଶ। ସେଇ ଜଗନ୍ନାଥଙ୍କୁ ଯିଏ କୁଣ୍ଢେଇକି ଧରିଲା ତାର କିଛି କ୍ଷତି ହେବ ନାହିଁ, ସେ ସଂସାରରେ ହିଁ ସବୁଠୁ ଉପର ସ୍ତରକୁ ଯାଇପାରିବ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। କରି କରାଉଛ ମାରୁଛ ତାରୁଛ ସର୍ବଘଟେ ଅଛ ପୁରୀ, ମହାପ୍ରଭୁ ସର୍ବଘଟେ ଅଛ ପୁରୀ। ନିରକ୍ଷଣ ଜନକୁ ଉଦ୍ଧାରିବା ପାଇଁ ନାମ ନୀଳାଦ୍ରି ବିହାରୀ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମାଗୁ ନାହିଁ ପ୍ରଭୁ କୁବେର ସମ୍ପଦ, ମାଗୁ ନାହିଁ ଇନ୍ଦ୍ରପଦ, ମହାପ୍ରଭୁ ମାଗୁ ନାହିଁ ଇନ୍ଦ୍ରପଦ। ଯେତେ ସବୁ ପାପ କରିଛି ଅଧମ, କୃପା ବଳେ କର ଛେଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।